ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1। ରାତି ସମୟରେ କେଉଁ ଗଛ ସବୁଠାରୁ ଅଧିକ ମାତ୍ରାରେ ବିଷାକ୍ତ ଗ୍ୟାସ୍ ଛାଡ଼ିଥାଏ? ଅପସନ୍ ଏ ମହୁଲ ଗଛ, ଅପସନ୍ ବି ମନ୍ଦାର ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି କଦଳୀ ଗଛ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନିମ୍ବ ଗଛ। ତ ଫ୍ରେଣ୍ଡସ୍, ରାତି ସମୟରେ ନିମ୍ବ ଗଛ ସବୁଠାରୁ ଅଧିକ ମାତ୍ରାରେ ବିଷାକ୍ତ ଗ୍ୟାସ୍ ଛାଡ଼ିଥାଏ। ପ୍ରଶ୍ନ ନମ୍ବର 2। ଭାରତର କେଉଁ ସହରକୁ ସବୁଠୁ ଅପରିଷ୍କାର ସହର ନାମରେ ଘୋଷିତ କରାଯାଇଛି? Option A Raipur, option B Patna, option C Ranchi, option D Kanpur. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାଟନା। ତ ଫ୍ରେଣ୍ଡସ୍, ପାଟନାକୁ ସବୁଠୁ ଅପରିଷ୍କାର ସହର ନାମରେ ଘୋଷିତ କରାଯାଇଛି। ପ୍ରଶ୍ନ ନମ୍ବର 3। ଦୁନିଆର ସବୁଠାରୁ ହାଲୁକା ପଦାର୍ଥର ନାମ କ'ଣ? Option A platinum, option B ପାରା, option C hydrogen, option D oxygen. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହାଇଡ୍ରୋଜେନ୍। ତ ଫ୍ରେଣ୍ଡସ୍, ହାଇଡ୍ରୋଜେନ୍ ହେଉଛି ଦୁନିଆର ସବୁଠୁ ହାଲୁକା ପଦାର୍ଥ। ପ୍ରଶ୍ନ ନମ୍ବର 4। କେଉଁ ପ୍ରାଣୀର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ହାତୀର, ଅପସନ୍ ବି ଓଟର, ଅପସନ୍ ସି ହରିଣର, ଅପସନ୍ ଡି ଜଳହସ୍ତୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜଳହସ୍ତୀର। ତ ଫ୍ରେଣ୍ଡସ୍, ଜଳହସ୍ତୀର କ୍ଷୀରର ରଙ୍ଗ ଗୋଲାପୀ ହୋଇଥାଏ। ପ୍ରଶ୍ନ ନମ୍ବର 5। ବର୍ଷର କେଉଁ ମାସରେ ସବୁଠାରୁ ଅଧିକ ଶିଶୁ ଜନ୍ମ ନେଇଥାନ୍ତି? ଅପସନ୍ ଏ ଫେବୃଆରୀରେ, ଅପସନ୍ ବି ଅଗଷ୍ଟରେ, ଅପସନ୍ ସି ଏପ୍ରିଲରେ, ଅପସନ୍ ଡି ସେପ୍ଟେମ୍ବରରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅଗଷ୍ଟ ମାସରେ। ତ ଫ୍ରେଣ୍ଡସ୍, ଅଗଷ୍ଟ ମାସରେ ସବୁଠାରୁ ଅଧିକ ଶିଶୁ ଜନ୍ମ ନେଇଥାନ୍ତି। ପ୍ରଶ୍ନ ନମ୍ବର 6। ମନୁଷ୍ୟ ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 209 ଖଣ୍ଡ, ଅପସନ୍ ସି 212 ଖଣ୍ଡ, ଅପସନ୍ ଡି 208 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 206 ଖଣ୍ଡ। ତ ଫ୍ରେଣ୍ଡସ୍, ମନୁଷ୍ୟ ଶରୀରରେ ସମୁଦାୟ 206 ଖଣ୍ଡ ହାଡ଼ ରହିଥାଏ। ପ୍ରଶ୍ନ ନମ୍ବର 7। ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବାକୁ କେଉଁ ଗ୍ରହ ସବୁଠୁ କମ୍ ସମୟ ନେଇଥାଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବୁଧ ଗ୍ରହ। ତ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବାକୁ ବୁଧ ଗ୍ରହ ସବୁଠୁ କମ୍ ସମୟ ନେଇଥାଏ। ପ୍ରଶ୍ନ ନମ୍ବର 8। କ୍ଷେତ୍ରଫଳ ଅନୁସାରେ ଭାରତ ପୁରା ବିଶ୍ୱରେ କେଉଁ ସ୍ଥାନରେ ଅଛି? ଅପସନ୍ ଏ ତୃତୀୟ ସ୍ଥାନରେ, ଅପସନ୍ ବି ଚତୁର୍ଥ ସ୍ଥାନରେ, ଅପସନ୍ ସି ପଞ୍ଚମ ସ୍ଥାନରେ, ଅପସନ୍ ଡି ସପ୍ତମ ସ୍ଥାନରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସପ୍ତମ ସ୍ଥାନରେ। ତ ଫ୍ରେଣ୍ଡସ୍, କ୍ଷେତ୍ରଫଳ ଅନୁସାରେ ଭାରତ ପୁରା ବିଶ୍ୱରେ ସପ୍ତମ ସ୍ଥାନରେ ଅଛି। ପ୍ରଶ୍ନ ନମ୍ବର 9। ଚକୋଲେଟରେ କେଉଁ ପଶୁର ଚର୍ବି ମିଶା ଯାଇଥାଏ? ଅପସନ୍ ଏ ଛେଳିର, ଅପସନ୍ ବି ଓଟର, ଅପସନ୍ ସି ମେଣ୍ଢାର, ଅପସନ୍ ଡି ଘୁଷୁରୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଘୁଷୁରୀର। ତ ଫ୍ରେଣ୍ଡସ୍, ଚକୋଲେଟରେ ଘୁଷୁରୀର ଚର୍ବି ମିଶା ଯାଇଥାଏ। ପ୍ରଶ୍ନ ନମ୍ବର 10। ଦୁନିଆରେ ଥିବା ସାପମାନଙ୍କ ମଧ୍ୟରୁ କେଉଁ ସାପ ସବୁଠାରୁ ବୁଦ୍ଧିମାନ ଅଟେ? Option A king cobra, ଅପସନ୍ ବି ଅଜଗର, ଅପସନ୍ ସି ତମ୍ପ ସାପ, ଅପସନ୍ ଡି ରଣା ସାପ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।